ଜିଲ୍ଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ଓକିଲ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଜିଲ୍ଲା ଓକିଲ ସଂଘ। କଚେରୀ ଛକରେ ଓକିଲମାନେ ଧାରଣା ଦେବା ସହ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସମସ୍ତ ଅଦାଲତି କାମ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଜଣାଇଥିଲା ଓକିଲ ସଂଘ। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଧାନସଭା ଚାଲିଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି।
ଦୀର୍ଘ 28 ମିନିଟ୍ ସମୟ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ସେ କେନ୍ଦ୍ର ସରକାରଙ୍କୁ ଗୋଟେ ଷ୍ଟ୍ରଙ୍ଗ ଚିଠି ଲେଖିବେ, ତାର ସାଙ୍ଗେ ସାଙ୍ଗେ ଗୋଟେ ଆଇନ ବିଶେଷଜ୍ଞ ଦଳ ଦିଲ୍ଲୀ ପଠାବେ ଏବଂ ଏ ଆନ୍ଦୋଳନ, ଏ ଦାବି ପଶ୍ଚିମ ଓଡ଼ିଶାରେ କେମିତିକି ସଫଳ ହେବା, ଓଡ଼ିଶା ସରକାର ସେ କାର୍ଯ୍ୟ କରିପାରିବେ, ତାର ଲାଗି ସେ ବିଶେଷଜ୍ଞ ଦଳ ଯାଇକି ଦିଲ୍ଲୀରେ ପ୍ରୟାସ କରିବେ। କିନ୍ତୁ ଆମକୁ ଲାଗିଲା ଏଇଟା ଗୋଟେ ପ୍ରବଞ୍ଚନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ସବୁ ରାଜ୍ୟ ସରକାର ଯୋଗାଇ ଦେବେ। ତା ସତ୍ତ୍ୱେ ମଧ୍ୟ ତୃତୀୟ ଚିଠି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ୱୀକାର କରିଛନ୍ତି। ଏହା ଟେକ୍ନିକାଲ କମିଟି, ଏକ୍ସପର୍ଟ କମିଟିକୁ ପଚାରିକି ଚିଠି ଦିଆଯିବ, ଯାହା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନାରେ ସୁହାଇବ। ତାକୁ ନେଇକି ରାଜନୀତି ହେବା କଥା ନୁହେଁ।